ସରକାରୀ ଯୋଜନାରୁ ବାଦ୍ ପଡ଼ିଲା ବିଜୁ ନବୀନଙ୍କ ନାମ। ବିଜେଡି ସରକାରର ଫ୍ଲାଗସିପ୍ ଯୋଜନାର ନାଁ ବଦଳାଇ ଦେଲେ ସରକାର। ବିଏସକେଓ୍ବାଇ ହେଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆମ ଓଡ଼ିଶା ନବୀନ ଓଡ଼ିଶା ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ନାଁ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଥିଲା ବିଜେଡି। ଯୋଜନାର ନାଁ ବଦଳାଇ ବିଜେଡିକୁ ବଡ଼ ଝଟକା ଦେଲେ ମୋହନ ସରକାର। ଗାଁ ଗାଁରେ ଘରେ ଘରେ ପରିଚିତ ଥିଲା ବିଏସକେଓ୍ବାଇ କାର୍ଡ ଏବଂ ଯୋଜନା। ସେହି କାର୍ଡ ଏବଂ ଯୋଜନାକୁ ଦେଖିଲେ ଲୋକେ ମନେ ପକାଉଥିଲେ ନବୀନ ସରକାରଙ୍କୁ। ହେଲେ ମୋହନ ମାଝୀଙ୍କ ସରକାର ବିଏସକେଓ୍ବାଇ ଯୋଜନା ରଖିଲେ, ହେଲେ ତାର ନାଁଟା ବଦଳାଇ ଦେଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କଲେ। ସେହିପରି ନବୀନଙ୍କ ନାଁରେ ଥିବା ଆଉ ଗୋଟିଏ ପପୁଲାର ସ୍କିମ୍ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଏହି ଯୋଜନାର ନାଁ ବଦଳାଯାଇ ହୋଇଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଏହାକୁ ନେଇ ଆଜି କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ବର ବେହେରା ଟାର୍ଗେଟ କରିଛନ୍ତି ସରକାରଙ୍କୁ। ସେ କହିଛନ୍ତି, ଗୋଲାପକୁ ଆପଣ ଯେଉଁ ନାମରେ ନାମିତ କଲେ ମଧ୍ୟ ତାର ସୁବାସ ରହିବ ହିଁ ରହିବ। ଆଜି ବିଧାନସଭାର ଶୂନ୍ୟକାଳରେ ଗଣେଶ୍ବର ଏହି ପ୍ରସଙ୍ଗ ଉଠାଇ କହିଥିଲେ, ଆମ ଓଡ଼ିଶା ନବୀନ ଓଡ଼ିଶା ନାଁ ପରିବର୍ତ୍ତନ ଦ୍ୱାରା ମିଳିଥିବା କାର୍ଯ୍ୟାଦେଶଗୁଡ଼ିକରେ କାମ ହୋଇପାରୁନି।
ଯେ ଗୋଲାପକୁ ଆପଣ ଯେଉଁ ନାଁରେ ନାମିତ କଲେ ମଧ୍ୟ ସୁବାସ ରହିବ ହିଁ ରହିବ। Rose by any other name will smell sweet, will always smell sweet. ପ୍ରସଙ୍ଗ ଥିଲା ଅତ୍ୟନ୍ତ ସ୍ପଷ୍ଟ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କାର ପ୍ରକଳ୍ପ ଦିଆଗଲା, ପ୍ରକଳ୍ପ ଅନୁମୋଦନ କରାଗଲା ଏବଂ ଦ୍ୱିତୀୟରେ ତା ପାଇଁ ଅର୍ଥ ବରାଦ ମଧ୍ୟ କରାଗଲା। କିନ୍ତୁ ନିର୍ବାଚନ ପରେ ନୂଆ ସରକାର ଆସିଲା ପରେ ସେ କାମ ଗୁଡ଼ିକୁ ବନ୍ଦ କରିଛନ୍ତି। ଏ ପ୍ରକଳ୍ପ ଗୁଡ଼ିକ ଯେହେତୁ ଅନୁମୋଦିତ, ଯେହେତୁ ଏଥିପାଇଁ ଅର୍ଥ ବରାଦ ଅଛି, ତେଣୁ ଆକୁ କାର୍ଯ୍ୟକାରୀ କରନ୍ତୁ। ଯେଉଁ ସ୍ଥାଣୁ ଅବସ୍ଥା ସୃଷ୍ଟି ହେଇଛି ବ୍ଲକ ମାନଙ୍କରେ ଏ ବିକାଶ କାର୍ଯ୍ୟରେ, ୟାକୁ କରନ୍ତୁ।
ଆମ ଓଡ଼ିଶା ନବୀନ ଓଡ଼ିଶା ନିର୍ବାଚନରେ ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ କରାଯାଇଥିଲା। କର୍ମୀଙ୍କୁ ପଇସା ଦେଇ ନିର୍ବାଚନ ଜିତିବା ପାଇଁ ହୋଇଥିଲା। ଗାଁରେ ଭୋଟ କିଣିବା ପାଇଁ ଯୋଜନା ହୋଇଥିଲା। ନୀତି ଭ୍ରଷ୍ଟ ଓ ଦୁର୍ନୀତି ପାଇଁ କରିଥିଲା ବିଜେଡି। ଜେଇଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା ଲୁଟ୍ କରାଯାଇଛି ବୋଲି ଗୃହରେ କହିଥିଲେ ପିପିଲିର ବିଜେପି ବିଧାୟକ ଆଶ୍ରିତ ପଟ୍ଟନାୟକ।
ନିର୍ବାଚନ ପୂର୍ବରୁ ଯେଉଁ ଗୋଟେ ଗୋଟେ ଭେଳି କରି ତାଙ୍କ କର୍ମୀକି ପୋଷିବା ପାଇଁ, କର୍ମୀକି ସେ ମାଧ୍ୟମରେ ପଇସା ଦେଇ ଭୋଟ ହାତେଇବା ପାଇଁ ଯେଉଁ ପ୍ରତିଥର ନିର୍ବାଚନ ପୂର୍ବରୁ ଚାଲ କରନ୍ତି, ଏ ବର୍ଷ ବି ମଧ୍ୟ ସେଇଭଳିଆ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ବିଭିନ୍ନ ପ୍ରୋଜେକ୍ଟ କରିଥିଲେ। ଆଜି ଗୃହରେ ବସିଥିବା ବହୁତ ପୁରୁଣା ବିଧାୟକ ବି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟ ହେଲାବେଳେ ସେମାନେ ଜାଣିନାହାନ୍ତି। ସାରା ଓଡ଼ିଶାରେ ଏଇଭଳିଆ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ଆଜି ସେମାନେ ସାହସ କରିକି ବିଲ୍ ପାଇଁ ଯାଇପାରୁନାହାନ୍ତି ବ୍ଲକକୁ, କି ବ୍ଲକ ପ୍ରଶାସନ ତାଙ୍କୁ ଫଲ୍ସ ବିଲ୍ କରିଦେବାକୁ ସାହସ କରିପାରୁନାହାନ୍ତି। ଯେହେତୁ ଲୋକଙ୍କ ସରକାର ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର ଆସିଛି, ତେଣୁ ସେଥିପାଇଁ ଭୟଭୀତ ହେଇଛନ୍ତି। ଫଲ୍ସ ନ କରିପାରିବାରୁ ଗୃହରେ ଆସିକି କାନ୍ଦଣା କାନ୍ଦୁଛନ୍ତି ଯେ ବିଲ୍ ହେଉନାହିଁ। ଯିଏ କାମ କରିଥିବ, ଠିକ୍ କାମ କରିଥିବ, ସରକାରୀ ନିୟମ ଅନୁସାରେ କରିଥିବ, ସେ ନିଶ୍ଚିତ ଭାବରେ ପ୍ରାପ୍ୟ ପାଇବ। ଏ ହେଉଛି ଗରିବ ଲୋକଙ୍କର ସରକାର।
ବିଜୁ ଏବଂ ନବୀନ ଲିଗାସି ଆସ୍ତେ ଆସ୍ତେ ସମାପ୍ତି ହେବାରେ ଲାଗିଛି। ତେବେ ଆଗକୁ ଯୋଜନା ନାମ ବଦଳିର କଣ ପ୍ରଭାବ ପଡୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।